ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ପନିର ଭୁଜିଆ। ତ ଚାଲନ୍ତୁ ଦେଖିବା। ତ ସର୍ବପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି, ଆଉ ଗୋଟେ ପିଆଜ କାଟିକି ଦେଇଦେଇଛି। ତ ଦେଖନ୍ତୁ, ଗୋଟେ ଫାଳ ମୁଁ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ଦେଇଦେଇଛି, ତାକୁ ଟିକେ ବି ମିଶାଇ ଦେଉଛି। ଆଉ ମୁଁ ସେଥିରେ ଗ୍ରୀନ୍ ମଟର ବି ଦେଇଦେଉଛି, ତାକୁ ବି ଟିକେ ଫ୍ରାଏ କରିନେବା। ତା ସାଙ୍ଗକୁ ମୁଁ ଗୋଟେ ଟମାଟୋ କାଟିକି ଦେଇଦେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ନୂଆ ଦେଖୁଥିବେ ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ମିଶାଇ ଦେଉଛି। ତାପରେ ମୁଁ ତାକୁ ଘୋଡ଼େଇ ନେବି, ଯାହାକି ପରିବା ଗୁଡ଼ିକ ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ କାଢ଼ି ନେଉଛି। ତ ତାକୁ ଟିକେ ମିକ୍ସ କରିଦେଉଛି। ତ ତାପରେ ପୁଣି ଥରେ ମୁଁ କଭର୍ ଲଗେଇ ଦେଇଥିଲି, ପୁଣି ତାକୁ କଭର୍କୁ କାଢ଼ିକି ପୁଣି ଥରେ ଟିକେ ଗୋଳାଗୋଳି କରିଦେଉଛି। ତ ଦେଖନ୍ତୁ, ପରିବା ଗୁଡ଼ିଏ ସଫ୍ଟ ହେଇସାରିଛି। ତ ମୁଁ ସେଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେଉଛି ଗୋଟେ ଚାମଚ। ତ ଅଦା ରସୁଣର ପେଷ୍ଟ କଞ୍ଚାର ଯେଉଁ ବାସ୍ନାଟା ସେଇଟା ଟିକେ ଯିବା ପାଇଁ ତାକୁ ଟିକେ ଭଲସେ ଫ୍ରାଏ କରିନେଉଛି। ତ ସେଇଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ଟିକେ ମିକ୍ସ କରିଦେଉଛି। ତାପରେ ସେଠି ମୁଁ ଟିକେ ଧନିଆ ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର ବି ଦେଇଦେଲି। ତ ବର୍ତ୍ତମାନ ମୁଁ ତାକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ମିକ୍ସ ହେଇଗଲା। ତ ସେଥିରେ ମୁଁ ପନିର ହିଁ ଦେଇଦେଉଛି। ତ ମୁଁ ପନିରକି ଏଇଭଳିଆ ହିଁ ନେଇଥିଲି, ଯେହେତୁ ଭୁଜିଆ ହିଁ ହେବ, ତ ଏଇଭଳିଆ ଛୋଟ ଛୋଟ କରିଦେଇଥିଲି ହାତରେ। ତ ତାକୁ ଭଲସେ ମିକ୍ସ କରିକି କଭର୍ ଲଗେଇ ଦେଉଛି, ଆଉ କିଛି ସମୟ ରଖିଦେଉଛି ଗ୍ୟାସ୍ରେ, ଯାହାକି ସେ ଭଲକି ମସଲାଟା ମିକ୍ସ ହେଇଯିବ। ତ ବର୍ତ୍ତମାନ ମୁଁ କଭର୍ କାଢ଼ି ନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇ ଆସିଲାଣି। ତ ଲାଷ୍ଟରେ ମୁଁ ଗରମ ମସଲା ଟିକେ ଦେଇଦେଉଛି, ତାକୁ ବି ମିକ୍ସ କରିଦେଲି। ତ ବର୍ତ୍ତମାନ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା ଫ୍ରେଣ୍ଡ ମାନେ। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ରହିଲି।